ଅଟଳ ସମ୍ମାନ, ନବମ ଅଟଳ ସମ୍ମାନ 2024 ଆଜିର ଏ ପୁଣ୍ୟତିଥି ଭାରତରତ୍ନ ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ, ସୁଶାସନ ଦିବସ ଅବସରରେ ଆଜିର ଏ କାର୍ଯ୍ୟକ୍ରମ।
अटल जी अमर रहे, अटल बिहारी वाजपेयी जी अमर रहे।
ବର୍ତ୍ତମାନ ସମ୍ମାନିତ ହେଉଛନ୍ତି କବି, ବିଶିଷ୍ଟ କବି କାନନବାଳା ପଟ୍ଟନାୟକ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର। ସମ୍ମାନିତ କରୁଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସଭାପତି ମନମୋହନ ସାମଲଜୀ, ସମୀର ମହାନ୍ତିଜୀ, ତୋମାରଜୀ ଏବଂ ପାଢ଼ୀ ମହୋଦୟ।
ଭାଇମାନେ, ତାଳି ଟିକେ ହଉ। ଜୟ
जय
ଜୟ
जय
ଜୟ
जय जय श्री राम, जय जय श्री राम।
ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ମହାପାତ୍ର, ବିଶିଷ୍ଟ ସମାଜସେବୀ, ଶ୍ରୀ ସ୍ୱାର୍ଥ ସ୍ୱାସ୍ଥ୍ୟ ସେବକ। ପ୍ରକାଶିତ ସ୍ୱରାଜ୍ୟ ଏବଂ ସମ୍ବାଦପତ୍ରରେ ନିଜର ସେବା ପ୍ରଦାନ କରିବା ସହିତ ଇଂରାଜୀ ଭାଷାରେ ପ୍ରକାଶିତ ଦି ମେଲ୍, ଇଣ୍ଡିଆନ ଏକ୍ସପ୍ରେସ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ପତ୍ରିକାରେ ସେବା ପ୍ରଦାନ କରି ସୁନାମ ଅର୍ଜନ କରିଛନ୍ତି। ଜଣେ ଶତପଥୀ, ଜଣେ ସୁବକ୍ତା ତଥା ଟିଭିର ଆଲୋଚକ ଭାବେ ସାରା ପ୍ରଦେଶରେ ସୁପରିଚିତ। ତାଙ୍କୁ ସମ୍ମାନିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯଶସ୍ୱୀ ସଭାପତି ସମୀର ମହାନ୍ତିଜୀ, ତୋମାରଜୀ, ଶ୍ରୀଯୁକ୍ତ ପାଢ଼ୀ ମହୋଦୟ। ଗୋଟେ ଜୋରଦାର କରତାଳି ହଉ ରାଜାରାମ ଶତପଥୀଙ୍କ ପାଇଁ।
भारत माता की जय, भारत माता की।
ହେବ। ସବୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ କହିବି, ସବୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ କହିବି ସାମ୍ନାକୁ ଆସିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଆମକୁ ଏତିକି ସମୟ ଦେଇପାରିଛନ୍ତି, ଏହା ହେଉଛି ଆମ ପାଇଁ ସୌଭାଗ୍ୟର ବିଷୟ। ଯଶସ୍ୱୀ ସଭାପତିଙ୍କର ବି ଅନ୍ୟ କାର୍ଯ୍ୟକ୍ରମ ଅଛି। ଆମେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସାରିବା ଏବଂ ଏଥର ସିଧାସଳଖ।
ଓଡ଼ିଶାରେ ଦିନ ଥିଲା ଆମକୁ ଆମର ପୂର୍ବ ସରକାରର ନେତୃତ୍ୱ, ଶୀର୍ଷ ନେତୃତ୍ୱର ପୂର୍ବ ସେମାନେ ଥଟ୍ଟା ତାମସା କରୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟେ ଓଡ଼ିଶାରେ ସେବା କରିବା ଭାରତୀୟ ଜନତା ପାର୍ଟି ମାଧ୍ୟମରେ ସେଇ ଆଧାରରେ କାମ କରିକରି ଆଜି ଦିନେ ସାଇନବୋର୍ଡର ପାର୍ଟି ହେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆଜି ଏକୁଟିଆ ସରକାର ଗଠନ କରି ଆଜି ନୂଆ ସରକାର ଆସିବାରେ ଆଜି 4.5 କୋଟି ଲୋକଙ୍କର ବିଶ୍ୱାସ ଭାଜନ ହେବା, ତାଙ୍କର ଆଶୀର୍ବାଦ ନେବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସରକାର ପ୍ରତିଷ୍ଠା କରିବା, ଇଏ ନିଶ୍ଚିତ ଭାବରେ ସେଇ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେରଣା, ତାଙ୍କର ନୀତି ସ୍ପଷ୍ଟ କଥାକୁ ଏବଂ ଦୃଢ଼ତାର ସହିତ କାମ କରିବା ଭାରତୀୟ ଜନତା ପାର୍ଟି ଶିଖିଛି ତାଙ୍କଠାରୁ। ଆଉ ଆଜି ଆମେ ଡବଲ ଇଞ୍ଜିନର ସରକାର ଗଠନ କରିକି ଆଜି ଲୋକଙ୍କୁ ସୁଶାସନ ଦେବା ଘୋଷଣା ପତ୍ରରେ।
ବହୁତ ବହୁତ ଧନ୍ୟବାଦ ସମୀର ଭାଇ, ଏତେ ସୁନ୍ଦର ସ୍ମୃତିଚାରଣ କରିଥିବାରୁ। ତେବେ ବର୍ତ୍ତମାନ ଆମର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ତେଣୁ ମୁଁ ଭାଇଙ୍କୁ କହିବି ଯେ ତାଙ୍କର ସ୍ମୃତିଚାରଣ କରିବା ସହିତ ନିଜର ଅଭିଭାଷଣ।